ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରେ 10,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି 3750 କୋଟି ଟଙ୍କା ବ୍ୟୟ ଅଟକଳରେ ତିଆରି ହେବ ଗ୍ରୀନଫିଲ୍ଡ କରିଡର। ଏହା ଛତିଶଗଡ଼ ଓ ଓଡ଼ିଶାକୁ ସଂଯୋଗୀକରଣ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲା ଦେବେ ପରୀକ୍ଷା। ହାଇସ୍କୁଲ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କର ହେବ ଦକ୍ଷତା ଯାଞ୍ଚ। ସେପଟେ ପିଲାଙ୍କ ବୌଦ୍ଧିକ ବିକାଶ କେତେ ରହିଛି, ସେ ନେଇ ଯାଞ୍ଚ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲା ହାଇସ୍କୁଲ ଯିବା ପୂର୍ବରୁ ପରୀକ୍ଷା ଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। କାରଣ ବିଜେଡ଼ିରେ ମିଶିଥିବା ପଦ୍ମପୁରର ରାଜୁ ଗେଭେଲାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ବିଜେଡ଼ି ରାଜ୍ୟ ସମ୍ପାଦକ ଭାବେ ଦାୟିତ୍ୱ ମିଳିଛି। ଦଳର ରାଜ୍ୟ ସମ୍ପାଦକ ଭାବେ ଦାୟିତ୍ୱ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ଏହି ଭୁଲ କଲେ ଦେବାକୁ ପଡ଼ିବ ଆପଣଙ୍କୁ 10,000 ଟଙ୍କା ଜରିମାନା। କାରଣ ଆୟକର ବିଭାଗ ଚେତାବନୀ ଦେଇଛି ଯେ ଯେଉଁମାନଙ୍କର ଦୁଇଟି ପାନ୍ କାର୍ଡ଼ ଅଛି, ସେମାନଙ୍କୁ 10,000 ଟଙ୍କା ଜରିମାନା ଲାଗିବ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଦୁଇଟି ପାନ୍ କାର୍ଡ଼ ଅଛି, ତେବେ ଆପଣ ଗୋଟିଏ ପାନ୍ କାର୍ଡ଼ ହସ୍ତାନ୍ତରିତ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଜିଡିପି ଗତ 70 ବର୍ଷ ଯାଏଁ ଯେତିକି ବେଗରେ ଚାଲିଥିଲା, ଆସନ୍ତା 7 ବର୍ଷରେ ତାଠୁ ବହୁତ ଅଧିକ ବେଗରେ ଗତି କରିବ। କେବଳ ସେତିକି ନୁହେଁ, ଭାରତୀୟମାନେ ଚାରିଗୁଣ ଅଧିକ ଧନୀ ହୋଇଯିବେ ବୋଲି ଖବର ମିଳିଛି। ଅର୍ଥାତ୍ ଗତ 70 ବର୍ଷରେ ଭାରତର ଜିଡିପି ଯେତିକି ବଢ଼ିଛି, ଆସନ୍ତା 7 ବର୍ଷରେ ସେତିକି ବଢ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟ ଗସ୍ତରେ ଯିବେ। ସେପଟେ ନିର୍ବାଚନ ପାଖେଇ ଆସୁଥିବାରୁ ମୋଦି ସରକାର ସଜାଗ ହୋଇଛନ୍ତି ଏବଂ ଆଜି ସେ ବିଭିନ୍ନ ସଭାକୁ ସମ୍ବୋଧିତ କରିବା ସହିତ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। କଟିବ ରାସନ କାର୍ଡ଼। କାରଣ ସରକାରଙ୍କ ଦ୍ୱାରା ମାଗଣା ରାସନ ଯୋଗାଇ ଦିଆଯାଉଛି, ଯେଉଁଥିରେ ଅନେକ ଅଯୋଗ୍ୟ ଲୋକ ମଧ୍ୟ ଏହାର ଫାଇଦା ନେଉଛନ୍ତି। ସେପଟେ ରାସନ କାର୍ଡ଼ଧାରୀଙ୍କ ପାଇଁ ମୋଦି ସରକାର ନୂଆ ନିୟମ ଜାରି କରିଛନ୍ତି। ନୂଆ ନିୟମ ଅନୁସାରେ ମାଗଣା ରାସନ ନେଉଥିବା ଲୋକଙ୍କୁ ଏଥର ନିଜର ଡକୁମେଣ୍ଟକୁ ଭେରିଫିକେସନ୍ କରିବାକୁ ପଡ଼ିବ। ଏଥିପାଇଁ 30 ଦିନର ସମୟ ଦିଆଯାଇଛି। ଯଦି ଯାଞ୍ଚ ବେଳେ ଆପଣ ଅଯୋଗ୍ୟ ବୋଲି ଜଣାପଡ଼ିବେ, ତେବେ ଆପଣଙ୍କ ରାସନ କାର୍ଡ଼କୁ ବାତିଲ କରାଯିବ। ଏପର୍ଯ୍ୟନ୍ତ 2 କୋଟି 40 ଲକ୍ଷରୁ ଅଧିକ ଲୋକଙ୍କ ରାସନ କାର୍ଡ଼କୁ ବାତିଲ କରିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଅର୍ଥାତ୍ ଆପଣଙ୍କର ଭେରିଫିକେସନ୍ ସମୟରେ ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ବୋଲି ଜଣାପଡ଼ିବ, ତେବେ ଆପଣଙ୍କ ରାସନ କାର୍ଡ଼ କଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଥରେ 400 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,580 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ନିଶାନା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ନାଁ ନେଇ ପରୋକ୍ଷରେ ସେ ଜଣେ ଦୁର୍ନୀତିଗ୍ରସ୍ତ ବୋଲି ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାର ରାମଗୁଣ୍ଡମ ସ୍ଥିତ ଆରଏଫସିଏଲ୍ କାରଖାନା ପରିଦର୍ଶନ ସହ ଏହାକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ 9500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ, ବିଜେଡି ଦେଲା 32 ବିଧାୟକ ଓ 11 ମନ୍ତ୍ରୀଙ୍କୁ ଦାୟିତ୍ୱ। କାରଣ ଧାମନଗର ଉପନିର୍ବାଚନରେ ବିଜେଡି ଶୋଚନୀୟ ପରାଜୟ ହେବା ପରେ ଏବେ ପଦ୍ମପୁର ଉପନିର୍ବାଚନରେ ବିଜୟୀ ହେବା ପାଇଁ ବିଜେଡ଼ିର 32 ବିଧାୟକଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ତାହା ସହିତ ଏପର୍ଯ୍ୟନ୍ତ ବିଜେଡ଼ି ତାର ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିନଥିବାର ଜଣାପଡ଼ିଛି। ଖବର, ଭାରତରେ ଅନୁପ୍ରବେଶ, ଚୀନର ସୁଚିନ୍ତିତ ରଣନୀତି, ଧୀରେ ଧୀରେ ବଡ଼ ଅଞ୍ଚଳ କବ୍ଜା ଯୋଜନାରେ ଡ୍ରାଗନ। ସେପଟେ 2019ରେ କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଚୀନ ସେନା 2016 ମସିହାରୁ 2018 ମଧ୍ୟରେ 1025 ଥର ଭାରତକୁ ପଶିବା ପାଇଁ ଯୋଜନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଏବଂ ବିହାର ମଧ୍ୟରେ ବସ ଚଳାଚଳ ହେବ। କାରଣ ଓଡ଼ିଶା ଏବଂ ବିହାର ସରକାରଙ୍କ ମଧ୍ୟରେ ପ୍ରାୟ 21,870 କିଲୋମିଟର ଅତିକ୍ରମ କରୁଥିବା 33ଟି ରୁଟ୍ରେ ବସ୍ ଚଳାଚଳ କରିବା ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି। ଅର୍ଥାତ୍ ଏବେ 33ଟି ରୁଟ୍ରେ ଓଡ଼ିଶାରୁ ବିହାରକୁ ବସ୍ ଚଳାଚଳ କରିବ ବୋଲି ଖବର ଆସିଛି। ଏହି ଖବର, 2023 ମସିହାରେ ଚାଇନାକୁ ଟପିବ ଭାରତ। ସେପଟେ ବିଶ୍ୱର ସବୁଠାରୁ ଅଧିକ ଲୋକ ଏବେ ଚାଇନାରେ ବସବାସ କରନ୍ତି। ବିଶ୍ୱ ଜନସଂଖ୍ୟାରେ ଚାଇନା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଭାରତ ରହିଛି। ମାତ୍ର ଗୋଟିଏ ମାସ ପରେ ଭାରତ ପ୍ରଥମ ସ୍ଥାନକୁ ଅକ୍ତିଆର କରିବ ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଭାରତ ଜନସଂଖ୍ୟାରେ ସାରା ବିଶ୍ୱରେ ପ୍ରଥମ ସ୍ଥାନ ହାସଲ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଟିକସ ସଂଗ୍ରହ। ସେପଟେ ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ମଧ୍ୟରେ ଦେଶର ପ୍ରତ୍ୟକ୍ଷ ଟିକସ ସଂଗ୍ରହ ପ୍ରାୟ 31% ବୃଦ୍ଧି ପାଇଛି। ଏପରିକି ଏହି ସମୟ ମଧ୍ୟରେ ଟିକସ ସଂଗ୍ରହ 10.54 ଟ୍ରିଲିୟନ ଟଙ୍କାରେ ପହଞ୍ଚିଥିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ସତ୍ୟଭୂଷଣ ସାହୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଏନେଇ ଏଆଇସିସି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ସେପଟେ ବିଜେପି ତାର ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡ଼ି ଏପର୍ଯ୍ୟନ୍ତ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଆସିଛି ଖୁସି ଖବର। ସରକାର କରିଛନ୍ତି ବଡ଼ ଘୋଷଣା, ଯାହାରି ଫଳରେ ହିତାଧିକାରୀଙ୍କୁ ଫାଇଦା ମିଳିବ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 2024 ଯାଏଁ ଚାଲୁ ରଖିବା ପାଇଁ ମୋଦି ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାରେ ସରକାର 2 କୋଟି 95 ଲକ୍ଷରୁ ଅଧିକ ଲୋକଙ୍କୁ ମାଗଣା ପକ୍କା ଘର ଯୋଗାଇ ଦେବେ। ବର୍ତ୍ତମାନ ସୁଦ୍ଧା 2 କୋଟି ଲୋକଙ୍କୁ ପକ୍କା ଘର ମିଳିଥିବା ବେଳେ ଆଗାମୀ ଦିନରେ ଓଡ଼ିଶାରେ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପକ୍କା ଘର ମିଳିବ। ସେଥିପାଇଁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚଳିତ ବର୍ଷ ଆୟୋଜନ ହେବାକୁ ଥିବା ଜନଜାତୀୟ ଗୌରବ ଦିବସ ସମାରୋହର ନେତୃତ୍ୱ ନେବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, କୋରାପୁଟ ଜିଲ୍ଲାରେ ଡିସେମ୍ବର 1ରୁ ଆରମ୍ଭ ହେଉଛି ଇକୋ ରିଟ୍ରିଟ୍। ସେପଟେ ପର୍ଯ୍ୟଟକ ସେଠାରେ ରହି କିଭଳି ସୁରକ୍ଷା ପାଇବେ, ସେ ନେଇ ନବୀନ ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହଟିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ। ସେପଟେ କଂଗ୍ରେସ ଯଦି ଗୁଜୁରାଟ ବିଧାନସଭା ନିର୍ବାଚନରେ କ୍ଷମତା ଦଖଲ କରିବ, ତାହେଲେ ଅହମ୍ମଦାବାଦରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମର ନାମ ବଦଳିଯିବ। ନରେନ୍ଦ୍ର ମୋଦି ବଦଳରେ ଷ୍ଟାଡିୟମର ନାମ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରଖାଯିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ବେଆଇନ ଲିଙ୍ଗ ନିରୂପଣ ରୋକିବା ପାଇଁ ନବୀନ ସରକାରଙ୍କ ନୂଆ ପ୍ରୟାସ। ବେଆଇନ କ୍ଲିନିକ୍ ସମ୍ପର୍କରେ ତଥ୍ୟ ଦେଲେ ମିଳିବ 25,000 ଟଙ୍କା ପୁରସ୍କାର। ତିନୋଟି ପର୍ଯ୍ୟାୟରେ ଏହି ଅର୍ଥରାଶି ପ୍ରଦାନ କରାଯିବ। ଅର୍ଥାତ୍ ଯଦି ଓଡ଼ିଶାର କୌଣସି କ୍ଲିନିକରେ ବେଆଇନ ଲିଙ୍ଗ ନିରୂପଣ ହେଉଛି, ଯଦି ଆପଣ ସରକାରଙ୍କୁ ତଥ୍ୟ ଦେବେ, ତେବେ ଆପଣଙ୍କୁ ତିନୋଟି ପର୍ଯ୍ୟାୟରେ 25,000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ 10,000, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ 15,000 ମିଶାଇ ଆପଣଙ୍କୁ 25,000 ଟଙ୍କା ପ୍ରଦାନ କରାଯିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ଆଉ ଗୋଟିଏ ଜିଲ୍ଲା। କାରଣ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ବିଜେଡ଼ିର ପୂର୍ଣ୍ଣ ସମର୍ଥନ ରହିଛି। ଏହି ଦାବି ପୂରଣ ନେଇ ଗଠନ ହୋଇଥିବା କମିଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ପଦ୍ମପୁର ଉପଖଣ୍ଡ ଆଉ ଗୋଟିଏ ଜିଲ୍ଲାର ମାନ୍ୟତା ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ପୁରୀ ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ। କାରଣ ହେତୁବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଏଭଳି ଦାବି କରାଯାଇଛି। ସେପଟେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ଧର୍ମୀୟ ଭାବନାକୁ ହେତୁବାଦୀମାନେ କୁଠାରଘାତ କରିଥିବା ଏଥିରେ ଅଭିଯୋଗ ହୋଇଛି। କାରଣ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ହେତୁବାଦୀମାନେ ଚିକେନ ବିରିୟାନୀ ଖାଇ ବର୍ତ୍ତମାନ ଶ୍ରୀରାମ ଓ ଲକ୍ଷ୍ମଣଙ୍କ ଚରିତ୍ରକୁ ସଂହାର କରିଛନ୍ତି ବୋଲି ସେମାନଙ୍କୁ ଗିରଫ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବେରୋଜଗାରୀଙ୍କୁ ମିଳିବ ମାସିକ 3000 ଟଙ୍କା ଭତ୍ତା। ଆସିଲା ବଡ଼ ଅପଡେଟ୍। ଆଉ କ'ଣ କ'ଣ ଲୋକଙ୍କୁ ଏବଂ ଶ୍ରମିକଙ୍କୁ ମିଳିବ ଜାଣି ନିଅନ୍ତୁ। କାରଣ 10 ଲକ୍ଷ ସରକାରୀ ଚାକିରି ଦିଆଯିବ। ତାହା ସହିତ ବେକାର ଯୁବକ ଯୁବତୀଙ୍କୁ ମାସିକ 3000 ଟଙ୍କା ବେରୋଜଗାରୀ ଭତ୍ତା ମିଳିବ ଏବଂ ମହିଳାମାନଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତାହା ସହିତ ସମସ୍ତ ଶ୍ରମିକ ଏବଂ କୃଷକମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବିଲ୍ ଯୋଗାଇ ଦିଆଯିବ। ଆପଣ ଜାଣିଥିବେ, ବିଜୁଳି ଦିନକୁ ଦିନ ମହଙ୍ଗା ହେଉଛି, ତେଣୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବିଲ୍ ଯୋଗାଇ ଦିଆଯିବ। ତାହା ସହିତ ପୁରୁଣା ପେନ୍ସନ୍ ନିୟମ ଲାଗୁ ହେବ। ବର୍ତ୍ତମାନ ନୂଆ ପେନ୍ସନ୍ ନିୟମ ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କମ୍ ଟଙ୍କା ପାଉଛନ୍ତି। ପୂର୍ବରୁ ପୁରୁଣା ପେନ୍ସନ୍କୁ ଉଠାଇ ଦେଇଛନ୍ତି ମୋଦି ସରକାର, ଏବେ ପୁରୁଣା ପେନ୍ସନ୍ ଲାଗୁ ହେବ। ତାହା ସହିତ ଗରିବ ଶ୍ରମିକ ଏବଂ ଚାଷୀମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। କୃଷକଙ୍କୁ 3 ଲକ୍ଷ ଟଙ୍କାର ଋଣ ଛାଡ଼ ହେବ, ବିଜୁଳି ବିଲ୍ ମଧ୍ୟ ଛାଡ଼ ହେବ। ବଡ଼ ଅପଡ଼େଟ୍ ଆସୁଛି, ଚାଷୀଙ୍କର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ, ବିଜୁଳି ବିଲ୍କୁ ସମ୍ପୂର୍ଣ୍ଣ ଛାଡ଼ କରାଯିବ, ଯାହାଦ୍ୱାରା ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ତାହା ସହିତ କ୍ଷୀର ଉତ୍ପାଦନକାରୀଙ୍କୁ ଲିଟର ପିଛା 5 ଟଙ୍କା ସବସିଡ଼ି ଦିଆଯିବ। ପୂର୍ବରୁ କ୍ଷୀରରେ ସବସିଡ଼ି ମିଳୁନି, ଏବେ ସବସିଡ଼ି ମିଳିବ ବୋଲି ଖବର ଆସିଛି। ଏବଂ 3000 ସରକାରୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଖୋଲାଯିବ। ଶିକ୍ଷା କ୍ଷେତ୍ରର ଉନ୍ନତିକରଣ ପାଇଁ ରାଜ୍ୟରେ 3000 ସରକାରୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଖୋଲାଯିବ ଏବଂ 4 ଲକ୍ଷ ଟଙ୍କାର କୋଭିଡ଼ କ୍ଷତିପୂରଣ ଦିଆଯିବ। ପୂର୍ବରୁ 50,000 ଟଙ୍କା ମୋଦି ସରକାର କ୍ଷତିପୂରଣ ଦେଉଥିଲେ, ଏବେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ। ତାହା ସହିତ ମନରେଗା ଯୋଜନା ପରି ସହରାଞ୍ଚଳ ରୋଜଗାର ଗ୍ୟାରେଣ୍ଟି ଯୋଜନା ମଧ୍ୟ ଆରମ୍ଭ ହେବ। ଇନ୍ଦିରା ମୂଲି ଯୋଜନା ମଧ୍ୟ ଆରମ୍ଭ ହେବ। ଏନେଇ କଂଗ୍ରେସ ପକ୍ଷରୁ ବଡ଼ ଘୋଷଣା କରାଯାଇ, ଯଦି ଗୁଜୁରାଟରେ କଂଗ୍ରେସ ସରକାର ଗଠନ କରିବ, ତେବେ ଚାଷୀଙ୍କର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବ ଏବଂ ବେକାର ଯୁବକ ଯୁବତୀଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ କରିବ ଏବଂ ମହିଳାମାନଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ 3000 ସରକାରୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ପାଇଁ ରାହୁଲ ଗାନ୍ଧୀଙ୍କ କଂଗ୍ରେସ ବଡ଼ ଘୋଷଣା କରିଥିବାର ଜଣାପଡ଼ିଛି। କାରଣ ବିଜେପିକୁ ହରାଇବା ପାଇଁ କଂଗ୍ରେସ ବଡ଼ ଇସ୍ତାହାର ଦେଇଛି ଏବଂ ଏସବୁ କିଛି ଲୋକଙ୍କୁ ମାଗଣାରେ ଦେବ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।